ଏପ୍ରିଲ ୧୯ରେ ବିଜେଡି ସଭାପତି ନିର୍ବାଚନ। ନିର୍ବାଚନ ନହେଲେ ସେହିଦିନ ସଭାପତି ଘୋଷଣା ହେବ। ସେପଟେ ସାଙ୍ଗଠନିକ ନିର୍ବାଚନ ଆଗେଇ ଚାଲିଛି। ସାତଟି ପର୍ଯ୍ୟାୟରୁ ଅଧିକାଂଶ ସରିଲାଣି। ୧୬ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି କାଲି କରାଯିବ ବୋଲି କହିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ତାପରେ କାର୍ଯ୍ୟକାରିଣୀ କମିଟି ଓ ସଦସ୍ୟ ନିର୍ବାଚିତ ହେବେ। ବିଜୁ ପଟ୍ଟନାୟକ ତିରୋଧାନ ଦିବସରେ ନାମାଙ୍କନ ଦାଖଲ ସରିବ। ଏହାପରେ ଏପ୍ରିଲ ୧୯ରେ ରାଜ୍ୟ ସଭାପତି ନିର୍ବାଚନ ହେବେ। ନାମାଙ୍କନ ଦାଖଲ ନହେଲେ କାର୍ଯ୍ୟକାରିଣୀରେ ଏସ୍ଆର୍ଓ ପ୍ରତାପ ଦେବ ସଭାପତିଙ୍କ ନାଁ ଘୋଷଣା କରିବେ। ଏପ୍ରିଲ ୧୯ରେ ବିଜେଡି ସଭାପତି ନିର୍ବାଚନ। ସାତଟି ପର୍ଯ୍ୟାୟରୁ ଅଧିକାଂଶ ସରିଲାଣି। ପ୍ରାୟ ୧୬ଟି ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛନ୍ତି।
ଆମର ଏସ୍ଆର୍ଓ ଶ୍ରୀ ପ୍ରତାପ ଦେବ ତାକୁ ଘୋଷଣା କରିସାରିଛନ୍ତି ଏବଂ ପ୍ରାୟ ଆମର ବିଭିନ୍ନ ଯେଉଁ ପର୍ଯ୍ୟାୟ ସେ କହିଛନ୍ତି, ଯେଉଁ ସାତଟି ପର୍ଯ୍ୟାୟ ହେବ, ତା ଭିତରେ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟ ଆମେ ପହଞ୍ଚିଗଲେଣି। ଏବଂ ଆମର ଜିଲ୍ଲା ସଭାପତିମାନଙ୍କର ଆପଣମାନେ ଜାଣିଥିବେ, ୧୬ଟି ଜିଲ୍ଲାରେ ନିର୍ବିବାଦୀୟ ଭାବରେ ନିର୍ବାଚିତ ହୋଇଯାଇଛନ୍ତି। ବିଜୁବାବୁଙ୍କର ଯେଉଁ ପବିତ୍ର ତିଥି ଅଛି, ତିରୋଧାନ ଦିବସ, ଏବଂ ସେଥିରେ ଆମ ମନୋନୟନ ପତ୍ର ବି ଗୋଟେ ଦିନ ଅଛି ଏବଂ ତାପରେ ୧୯ ତାରିଖ ଦିନ ଆମର ରାଜ୍ୟ ସଭାପତିଙ୍କର ଅନୁମୋଦନ ନେଇକରି ଆମର କାହିଁକିନା ଏଇ ମାସ ଶେଷ ସୁଦ୍ଧା କରାଯିବା ଅଛି। ଆପାତତଃ ୧୯ ତାରିଖ ଦିନ ତାହା ହେବାର ପ୍ରାୟ ଧାର୍ଯ୍ୟ ହେଇଛି। ତାକୁ ଏସ୍ଆର୍ ସେ ସମ୍ପର୍କରେ କହିବେ।
ସୁନିଶ୍ଚିତ, there is no question of fear. ଯେତେ ଦିନ ଯାଏ ନବୀନ ବାବୁ ଅଛନ୍ତି, ସେ ଓଡ଼ିଶା ଇତିହାସରେ ଗୋଟେ ମାଇଲ ଖୁଣ୍ଟ ଭଳିଆ ସବୁଦିନ ପାଇଁ। ଯେତେ ପିଢ଼ି ଆସିବେ ନବୀନ ମନେ ରଖିବେ, କାରଣ ଓଡ଼ିଶା ଇତିହାସରେ ଏଭଳିଆ ଓଡ଼ିଶା ପାଇଁ କାମ କରିନଥିଲେ। ନବୀନ ବାବୁ ଯୁଗାନ୍ତକାରୀ ପଦକ୍ଷେପ ନେଇକି ଅନେକ କାମ କରିଯାଇଛନ୍ତି। ସେଥିପାଇଁ ଯେତେ ପିଢ଼ି ଆସିବେ ସମସ୍ତେ ମନେ ରଖିବେ। ତେଣୁକରି ପାର୍ଟି ଭିତରେ କୌଣସି ଇଏ ନାହିଁ, ଯେଉଁ ଲୋକମାନଙ୍କର ଧାରଣା, ଚିନ୍ତା, ଭାବନା ଇଏ ଥିବ, କିନ୍ତୁ ନାହିଁ, ନବୀନ ବାବୁ ସବୁବେଳେ ଦଳର ସେ ସେମିତି ସଭାପତି ରହିବେ। ଆମର ସ୍ୱପ୍ନ ରହିଛି ପୁଣି ପୁନର୍ବାର ଆଉଥରେ ନବୀନ ବାବୁକୁ ଆମେ କେମିତି ପୁଣି ମୁଖ୍ୟ ଆସନରେ ରହିବା ପାଇଁ ସମସ୍ତଙ୍କର ଯେଉଁ ଆଶା ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର, ସେଇଟା ସୁନିଶ୍ଚିତ ହେବ ଏବଂ ନବୀନ ବାବୁ ହିଁ ଦଳର ପୁଣି ସଭାପତି ରହିବେ।
ଏପ୍ରିଲ ୧୯ରେ ବିଜେଡି ସଭାପତି ନିର୍ବାଚନ। ନିର୍ବାଚନ ନହେଲେ ସେହିଦିନ ସଭାପତିଙ୍କ ନାଁ ଘୋଷଣା ହେବ। ସାଙ୍ଗଠନିକ ନିର୍ବାଚନ ଆଗେଇ ଚାଲିଛି। ସାତଟି ପର୍ଯ୍ୟାୟରୁ ଅଧିକାଂଶ ସରିଲାଣି। ୧୬ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି କାଲି କରାଯିବ ବୋଲି କହିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ତାପରେ କାର୍ଯ୍ୟକାରିଣୀ କମିଟି ଓ ସଦସ୍ୟ ନିର୍ବାଚିତ ହେବେ। ବିଜୁ ପଟ୍ଟନାୟକ ତିରୋଧାନ ଦିବସରେ ନାମାଙ୍କନ ଦାଖଲ ସରିବ। ଏହାପରେ ଏପ୍ରିଲ ୧୯ରେ ରାଜ୍ୟ ସଭାପତି ନିର୍ବାଚନ ହେବ। ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ପ୍ରିୟପ୍ରୀତମ, ବିଜେଡିର ନିର୍ବାଚନ ପ୍ରକ୍ରିୟା ଆଗେଇ ଚାଲିଛି। ଏହାରି ଭିତରେ ୧୬ ଜିଲ୍ଲା ସଭାପତି ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛନ୍ତି। ଆଉ କ'ଣ ପ୍ରକ୍ରିୟା ରହିଛି ଏବଂ ଏ ପୁରା ପ୍ରକ୍ରିୟା କେବେ ସୁଦ୍ଧା ସରିବ?
ଦେଖନ୍ତୁ, ସାତଟି ଯେଉଁ ପ୍ରକ୍ରିୟା ତା ତ ଚୂଡ଼ାନ୍ତ ହୋଇ ଆସିଲାଣି। ଜିଲ୍ଲା ସଭାପତି ନିର୍ବାଚନଟି ଚାଲିଛି। ଏ ସହମତି ଭିତ୍ତିରେ ଚାଲିଛି ନିର୍ବାଚନ, ଯେଉଁଠିକି ୧୬ଟି ଜିଲ୍ଲାର ଜଣେ ମାତ୍ର ନାମାଙ୍କନ ଦାଖଲ କରିଥିବାରୁ ସେମାନଙ୍କର ନାମାଙ୍କନ ସେମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟ ଘୋଷଣା ଗତକାଲି କରାଯାଇଥିଲା। ୩୩ଟି ସାଙ୍ଗଠନିକ ଜିଲ୍ଲା ଅଛି, ଆଜି ବି ନାମାଙ୍କନ ଭରିଥାନ୍ତେ, ଆଜି କିଛି ଭରୁଛନ୍ତି। ଆଉ ଯେହେତୁ ଆଜି ପଣା ସଂକ୍ରାନ୍ତି, ସେମାନେ ନିଜ ନିଜ ଏରିଆରେ ରହିଯାଇଛନ୍ତି। ସେମାନେ କାଲି ଆସି ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଯାହା ମୁଖ୍ୟ କଥା ରହିଲା, ୧୭ ତାରିଖ ସୁଦ୍ଧା ସବୁ ନାମାଙ୍କନ ସରିବ। ଆଉ ଯଦି ସଭାପତି ନିର୍ବାଚନ ହୁଏ ତେବେ ନାମାଙ୍କନ ଦାଖଲ ହେବ, ନହେଲେ ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ବିଜୁ ଜନତା ଦଳର ପ୍ରତାପ କେଶରୀ ଦେବ ସଭାପତିଙ୍କ ନାଁ ଘୋଷଣା କରିବେ ଏପ୍ରିଲ ୧୯ ତାରିଖରେ। ଯାହା ମୋଟାମୋଟି ଭାବେ ଜଣାପଡ଼ୁଛି ଯେ ପୁଣି ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଆଗେଇବ। ନବମ ଥର ପାଇଁ ନବୀନ ପଟ୍ଟନାୟକ ସଭାପତି ଆସନରେ ବସିବେ। ତାର ମୁଖ୍ୟ କାରଣ ହେଉଛି ଦଳ ଏବେ ବି ସଂଗଠିତ ଢାଞ୍ଚାରେ ହିଁ ସେମାନେ ଚାଲିଛନ୍ତି। ବିରୋଧୀ ଆସନରେ ଥିବା ସତ୍ତ୍ୱେ ଯେଉଁ ଶୃଙ୍ଖଳା, ଯେଉଁ ଅନୁଶାସନ, ତାହା ଆଜି ବି ଦଳରେ ବଜାୟ ରହିଛି। ତାହା ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଆଉ ତାଙ୍କର ବଳିଷ୍ଠ ସାଙ୍ଗଠନିକ ଦକ୍ଷତାକୁ ନେଇ ଏ ଦଳ ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ଦଳ ସାଙ୍ଗଠନିକ ନିର୍ବାଚନ ପାଖାପାଖି ଚୂଡ଼ାନ୍ତ ହେଲାଣି। ଜିଲ୍ଲା ସଭାପତି, ତାପରେ କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀ ପରିଷଦ ଆଉ ନବୀନ ଆଉ ତାପରେ ରାଜ୍ୟ ସଭାପତି ଆଉ ନବୀନ ପଟ୍ଟନାୟକ ରାଜ୍ୟ ସଭାପତି ହେଲା ପରେ ତାଙ୍କ ଅନୁମୋଦନରେ ଛାତ୍ର, ଯୁବ, ମହିଳା କମିଟି କରାଯିବ। ଆଉ ଏହାରି ଭିତରେ ବ୍ଲକ ଆଉ ପୌର, ପାର୍ଲାମେଣ୍ଟ ସ୍ତରୀୟ ମଧ୍ୟ ଯେଉଁ ଅଛନ୍ତି କମିଟି, ତାର ସଭାପତି ନିର୍ବାଚନ ମଧ୍ୟ ହେବ। ତାପରେ ଯେଉଁ ଛାମୁଆ ସଂଗଠନ ରହିଛି, ଆଉ ଦଳର ପଦାଧିକାରୀ, ଜେନେରାଲ ସେକ୍ରେଟାରୀ, ଷ୍ଟେଟ୍ ସେକ୍ରେଟାରୀ ଏସବୁ ପଦ ମଧ୍ୟ ଆବଣ୍ଟନ କରାଯିବ। ତେଣୁ ଏଠି ଯେଉଁ କଥା ଉଠୁଛି ଯେ ଦଳ ପୁଣି ଥରେ ସଶକ୍ତ ହୋଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗେଇ ଯିବାକୁ ଚାହୁଁଛି। ଏପ୍ରିଲ ୧୯ରେ ବିଜୁ ଜନତା ଦଳର ଯେଉଁ ଆମେ କହିବା ସଭାପତି ନିର୍ବାଚନଟି ସରିବ।
ସଭାପତି ନିର୍ବାଚନ ସରିବ, କିନ୍ତୁ ଯେଉଁ ଜିଲ୍ଲା ସଭାପତି ନିର୍ବାଚନ ବାକି ରହିଛନ୍ତି, ଆସନ୍ତାକାଲି ଏ ପ୍ରକ୍ରିୟା ସରିବ।
ନିହାତି ଭାବେ, ଯେହେତୁ ଆଜି ବି ନାମାଙ୍କନ ଭରୁଛନ୍ତି, କିନ୍ତୁ ଆଜି ଯେହେତୁ ଗୋଟେ ବ୍ୟସ୍ତବହୁଳ ଦିନ, ପଣା ସଂକ୍ରାନ୍ତି ରହିଛି, ନିଜ ନିଜ ଏରିଆରେ ଲୋକ ବ୍ୟସ୍ତ ଅଛନ୍ତି, ତେଣୁ ଆସନ୍ତାକାଲି ବି ଯାହା କୁହାଯାଉ ସେମାନେ ଆସି ବାକି ଯେଉଁ ୧୭ ଅଛନ୍ତି ଆଜି ବି ଭରୁଛନ୍ତି ଆଉ କାଲି ମଧ୍ୟ ଭରିବେ। ଆଉ କାଲି ସୁଦ୍ଧା ଜିଲ୍ଲା ସଭାପତି ଚୟନଟି ପୁରା ସମ୍ପୂର୍ଣ୍ଣ ହୋଇଯିବ କାର୍ଯ୍ୟକ୍ରମ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ଆଲୋଚନା ପାଇଁ।